ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆମେ ତ ଭଲ୍ ଅଛୁଁ। ଆଜି ବହୁତ ଏକ୍ସାଇଟିଂ ଅଛେ ମୁଇଁ, କାରଣ ଆଜି ଆମର୍ ଗାଁ ଯିବାର ଅଛି ମତେ। ତ କିନି ଏବେକା 7 ବାଜିଲାନା, ଆରୁ ମାନେ ଏତେ ବୋତରେ କୁହୁଡ଼ି ଚାକିଛେ ଆରୁ ବାଦଲ ଲାଗି ବୋଲି କରି କିନି 7 ବାଜିଲା ବାଗି ବି ନାଇଁ ଦିଶବାର୍ ପୁରା। ଏଇଟା ଏବେ ଜଷ୍ଟ 5 ବାଜିଛି, ଏନ୍ତା ଦିଶୁଛି। ବହୁତ ନିଶଦ ଲାଗୁଛେ, ଲେକିନ୍ ଘରର୍ କାମ ସାରିକରି ଫିର୍ ଯିବାର ଅଛି ଗାଁ ବେଲେ ତ ଉଠବାକେ ପଡ଼ବା, ତ କାମ ବି କରବାକେ ପଡ଼ବା। ତ ମୁଇଁ ଜଲ୍ଦି ଜଲ୍ଦି କିନି ଷ୍ଟାର୍ଟ କରିଦେସି। ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ ଆଉ ଜଲ୍ଦି ଜଲ୍ଦି ମୁଇଁ ଘରର୍ କାମ ସାରିଦେସି। ଜଲ୍ଦି ଜଲ୍ଦି ସବୁ ସାରିମି ବେଲେ ଫିର୍ ଜଲ୍ଦି ବାହାରି ପାରମି। ଖାଲି ଦୀପ କହିଛନ୍ ନି ଦେମି ବୋଲିକରି। ମତେ ଆକ୍ଚୁଆଲି ଏବେ ଯିବାର୍ କଥା, ମାନେ ଯାଇ ସାରବାର୍ କଥା, 6:15, 6:25 ବେଲକେ ଯିବାର୍ କଥା ବସ୍‌ଥି। ବାକି ବସ୍‌ରେ ନାଇଁ ଯେ ଦେବ କହିଲେ ମୁଇଁ ନି ଦେମି ବୋଲିକରି। ତ ଓକେ, ତ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। କେତେ ନିଶା ଲାଗୁଛି। ତ ମୁଇଁ ଗଲା ଭିଡ଼ିଓରେ କହିଥିଲି ଯେ ଦେବ୍ କେବେ କେବେ ବିୟର୍ ପିଇସନ୍ ଆରୁ ମଦ ନାଇଁ ପିଅନ୍ ବୋଲିକରି। ତ ଜଣେ କହୁଥିଲେ ଯେ ମଦ ଆର୍ ବିୟର୍ ଅଲଗ୍ ଅଲଗ୍ ବୋଲିକରି। ମୁଇଁ ମାନୁଛେ ଅଲଗ୍ ଅଲଗ୍ ନାଇଁ ସେ, ହେଟା ବି ନିଶା ଲାଗ୍ସି, ଏଟା ବି ନିଶା ଲାଗ୍ସି। ଲେକିନ୍ ମଦ ଜିନିଷଟା କିନି ଦୁଇଟା ଯାକ ଦେହ ଲାଗି ଖରାପ। ଲେକିନ୍ ଇମାନେ ଆଦତ ହେଲା ବାଗି ନାଇଁ ପିଇବାର୍। ବର୍ଷକେ ଥରେ କି ଦୁଇଥର ପିଇସନ୍, ବେଶୀ ସେ ବେଶୀ। ତ ହେତ୍କି ତ ଚଲତା ହେ, ସମସ୍ତେ ପିଇସନ୍। ତ ସେଟା ଫିର୍ କହୁଥିଲେ ସମସ୍ତେ ନାଇଁ ପିଅନ୍ ବୋଲିକରି। ତ ଯାହାର ଦେହରେ ବେମାର୍ ଥିସି ସେ ଲୋକ୍ ନାଇଁ ପିଏ, ବାକି ପ୍ରାୟ ଲୋକ୍ ତ ପିଇସନ୍। ଆର୍ ଯଦି ହଁ ପଇସାକେ ନେଇକରି ଉଡ଼େଇ ଉଡ଼େଇ କରି ପିଉଥିତେ, ହଜାର ହଜାର ଟଙ୍କା ପିଉଥିତେ ବେଲେ ସେଟା ମୁଇଁ କହେତି। ମୁଇଁ ମୋକେ ଜାନିଛନ୍ ଭଲସେ ଯେ ମୁଇଁ ଯେନ୍ଟା ଗଲତ୍ ମାନେ ସିଧା ଗଲତ୍ କହେସି, ଯେନ୍ଟା ମତେ ଗଲତ୍ ନାଇଁ ଲାଗେ ସେଟା ଗଲତ୍ ନାଇଁ ସେ ବୋଲିକରି କହେସି। ତ ମତେ ଗଲତ୍ ନାଇଁ ଲାଗେ ଯେ ବର୍ଷକେ ଥରେ କି ଦୁଇଥର ପିଇସନ୍ ବୋଲିକରି। ତ ହସି ହସି କହିଦେଇଥିନି। ଆରୁ ସଭେ ତ ଦେଖ ଆଘ ପିଉଥିଲେ, ମୁଇଁ ମନା ନାଇଁ କରେ ଯେ ଆଘ ନାଇଁ ପିଉଥାଏ ବୋଲିକରି। ଆଘ ପିଉଥିଲେ, ଲେକିନ୍ ମୁଇଁ ଆସ୍ଲା ପରେ କେନ୍ ନାଇଁ ପିଅନ୍। ବର୍ଷକେ ଥରେ କି ଦୁଇଥର ପିଇସନ୍, ସେଟା ବି ନୂଆ ବର୍ଷ କି ନୂଆଖାଇ ବାସି ଦୁଇଟା। ଦେଖ, ନୂଆ ବର୍ଷ ତ ପଲେଇଗଲା, ଏ ବର୍ଷର ଫୁସ୍ପୁନି ପଲେଇଗଲା, ବାକି ରହିଲା ନୂଆଖାଇ। ନୂଆଖାଇ ତେ ପିଇବେ ତ ପିଇବେ, ନାଇଁ ପିଇଲେ ନାଇଁ ପିଅନ୍। ଆର୍ ଏନ୍ତା ତ ନାଇଁ ପିଅନ୍ ଏଖା। ତ ଗଲତ ସଙ୍ଗତ ମାନଙ୍କର ସାଙ୍ଗେ ସଙ୍ଗ ହେତେ ବେଲେ ବି ହେତା। ମଧୁଆ ମାନଙ୍କର ସାଙ୍ଗେ ବୋଲେ ତ ମଝି ଜୁଆରି ମାନଙ୍କର ସାଙ୍ଗେ ସଙ୍ଗ ହେଇଥିଲେ ତ ଜୁଆ ଖେଲୁଥିଲେ, ମୁଇଁ ଡାଇରେକ୍ଟ କହୁଥିଲି ଜୁଆ ଖେଲୁଥିଲେ ବୋଲିକରି। ତ ଯେନ୍ ଜିନିଷ୍ ମତେ ନାଇଁ ଲାଗେ ଯେ ବର୍ଷକ ଥରେ ପିଇଲେ ତାକେ ମଧୁଆରେ ଗଣା ଯାଏସି ବୋଲିକରି, ତ ମୁଇଁ ନାଇଁସେ ବୋଲିକରି କହେସି, ସିଧା କଥା ଏଇଟା। ଆରୁ ଯଦି ମୋର୍ ବାପା ବାଗି ପିଇତେ କି ନାଇଁ ଯଦି ମଦ ପିଇ ପିଇ କରି ଇ ଲଗେ ସେ ଲଗେ ଉଣ୍ଡୁଥିତେ, ମଧୁଆ ବାଗି ହଉଥିତେ, ମୁଇଁ କହିତି ହଁ ମଧୁଆ ବୋଲିକରି। ସତେ କହିତି, ମୁଇଁ ସିଧା ସିଧା କହେସି। ଜାଣା ହେଲେ ବି କେନ୍ଦ୍ରେ ମଙ୍କି କରି କହେବାକେ ମତେ ଭଲ୍ ନାଇଁ ଲାଗେ। ତ ବସ୍।
ଦେଖ ରେ, ମା ଘର୍ ଯିବାର୍ ଖୁସି କହେଲେ ନେ ସରେ। ଯିବାର୍ ଲାଗି ବୋଲିକରି ନିଞ୍ଜା ପାୱାର୍ ସମିଗଲା ମୋର୍ ଭିତରେ। ଆର୍ ଝଟପଟ ସେ ପୁରା ମାନେ 1 ବଜେ ତକ୍କେ ମତେ ଯେତେ ବି କାମ୍ ଅଛେ ସବୁ ସାରବାକେ ପଡ଼ବା। ତ କାଲିର୍ ଯେନ୍ ଖୁରିନା ଖାଇଲା ପିଇଲା ସବୁ ଥିଲା, ମାନେ ସବୁ ତ ରାତି ଧୁଇ ଦେଇଥିଲି, ବାକି ଯେନ୍ ଖାଇଲା ପିଇଲାଟା ଥିଲା ସବୁକେ ଧୁଇଲି। ଆରୁ ରେତି ରେତି କର ଧୁଇନି ନାଇଁ, ରେତି ରେତି କର କିଏ ଧୁଇସି ଯେ ଯେନ୍ କହିସି ସେ ନାଇଁ ଧୁଏ। ତାପରେ କିନି ନ ମୁଇଁ 2 ଦିନର କପଡ଼ା ଥିଲା, କାଲିର୍ ନାଇଁ ଛଡ଼େଇଥିନି। କାଲି ଟାଇମ୍ ନାଇଁ ହେଲା ମତେ, ତ ଛଡ଼େଇ ନାଇଁ ପାରନି। ତାପରେ ସେ କପଡ଼ା ତାକେ ବି ତ ଛଡ଼େଇ ଛୁଡ଼ା କରି ଫେର୍ ଶୁଖାବାର୍ ଅଛେ। ଶୁଖବା ବେଲେ ତ ଫେର୍ ନି କରି ଯିମି, କେନ୍ଟା ନେମି କେନ୍ଟା ନାଇଁ ନିଏ କିନି ଛଡ଼ା ଛୁଡ଼ି ଟା ଫେର୍ ଘିଚି ଘୁଚା ଦେଇ କରି ଯିମି। ଫେର୍ ଯଦି ମା ଘରକେ ଯିବାର୍ ହଉଛି ବେଲେ ବି ଘରର୍ କାମ୍ ସାରି କରି ଯିବାକେ ପଡ଼୍ସି। ତ ଜଲ୍ଦି ଜଲ୍ଦିରେ କିନି ମୁଇଁ ଷ୍ଟାର୍ଟ ହେଇଗନି, ମାନେ ମଟର୍ ଗାଡ଼ି ତ ଫେଲ୍ ହେଇଯିବା ଏନ୍ତା ବତରେ ଷ୍ଟାର୍ଟ ହେଇନି ଯେ କିନି, ମାନେ ଷ୍ଟାର୍ଟ ହେଇଛେ ନା, ଯେନ୍ତା କରି ବି ସାରବାର୍ ଅଛେ ତ ନନ୍ଷ୍ଟପ୍ ଚାଲ୍ଲା ମୋର୍ କାମ୍। ତ ଇନ କିନି ମୁଇଁ ସରଲି ପଡ଼ିଥିଲି ନା, ପାଇ ପାନି ଗଲା ବେଲକେ ଭଲଗା ସେ ମୋର୍ ଦାଁତ ଗୁଟେ ଖୁସଲି ଯାଇଥିତା, ନାଇଁ ହେଲେ ଭଲଗା ସେ ଥାପନି ଚପ୍ କରି ବୋଲି କରି, ନାହେଲେ ତ ଯାଇଥିତି। ଆରୁ ତ ସର୍ଫ ପାଏନ୍ ଗୁଲି ଗୁଲା ଦେନି। ତାପରେ ଇନ ସବୁ ଜାଖି ଦେସି, କାଲିର କପଡ଼ା ଫେର୍ ଅଛେ, ଆଜିର କପଡ଼ା ଫେର୍ ଅଛେ। ମା ଘର୍ ଯିବାର୍ ଖୁସି କିନି ମାନେ ଅଲଗା ପ୍ରକାର ଥିସି, ହେ କିନି କହନ୍? ତ ସଜ୍ ବତର୍ ହେବାର୍ ଅଛେ ଜଲ୍ଦି, ଆରୁ 1 ବଜେ ତକ୍ ମୁଇଁ ସବୁ ସାରି ଦେଇଥିମି। ତାପରେ ଦେବ ଆସିବେ, ଦେବ ଆସିଲା ପରେ ଖାଇ ଖୁଆ କରି ଆମେ ଛୁ ସନ୍ଧ୍ୟାର ଭିଡ଼ିଓ କିନି ଆପଣମାନଙ୍କ ସଙ୍ଗେ କାଲିକି ସକାଲେ ସେୟାର କରମି। ତ ଇଟା କିନି ଗୁରୁବାର ଦିନର ଭିଡ଼ିଓ, ଯେନ୍ଟା ସକାଲେ ମୁଇଁ ପୋଷ୍ଟ କରିଥିଲି ସେଟା ବୁଧବାର ଦିନର ଭିଡ଼ିଓ। ତ ଜଣେ ମୋତେ କହୁଥିଲେ ଯେ ତମେ ଗୁରୁବାର ଦିନ ମାଛ ଖାଇସ ବୋଲିକରି। ତ ଗୁରୁବାର ଆର୍ ସୋମବାର ଆମ ଘରେ ନାଇଁ ଖାଉ, ସନ୍ଧ୍ୟା ଟାଇମ୍ରେ ଖାଇସୁଁ। ତ ମୁଇଁ ସନ୍ଧ୍ୟା ଟାଇମ୍ରେ ଖାଇସୁଁ ବୋଲିକରି କହିଦେସି। ବାକି ଦିନ ଟାଇମ୍ରେ ଆମେ ନାଇଁ ଖାଉଁ, ରାତିର୍ ବେଲେ ଖାଇଦେସୁଁ ବୋଲ। ତ ଇନ କିନି ତାପରେ ମୁଇଁ ଜଲ୍ଦି ଜଲ୍ଦିରେ ସାଇର୍ ଦେସି। ଆରୁ ଗୁରୁବାର ଥିଲା ଆଜିକା ଦିନ, ଯେନ୍ ଦିନ କି ସତେ ଫୁସ୍ପୁନି ଥିଲା। ଆରୁ ଆମେ ନାଇଁ ଖାଉଁ ଗୁରୁବାର ଦିନ, ତ ନାଇଁ ଇ କରବାର୍ ବଲ ତ। ବସ୍ ସେଟା ଥିଲା କଥା। ଆରୁ ବୁଧବାର ଦିନ ହେଥିଲାଗି ତ ମାନଲୁ, ନାହେଲେ ବୁଧବାର ଦିନ ମାନିଥିତୁ, ଗୁରୁବାର ଦିନ ନାଇଁ ମାନିଥିତୁ ଯଦି ଆମେ ଖାଇବାର୍ ବାଗି ହେଇଥିଲେ। ତ ଜଲ୍ଦି ଜଲ୍ଦି କାଚି ଦେସି, ଜଲ୍ଦି ଜଲ୍ଦି ସବୁକେ କାଚି କୁଚା କରି ଅଖଲି ଉଖଲା କରି ରଖିଦେମି। ତାପରେ ଗଧା ଗୁଡ଼ା କରବାର୍ ଅଛେ। ଖରା ନାଇଁ ଗାଁ ଆଜି ନାଇଁ ଉଘ୍ରେ ଥିଲା, ମାନେ 7:30 ଏନ୍ତା 8 ବାଜା ବୁଜି ବେଲକେ ଟିକେ ଟିକେ ଖରା ଦେଖାଲା, ବାଦଲ ପାଗ ହେଇଛେ, ସାଙ୍ଗେ କୁହୁଡ଼ି ବି ଚାକିଛେ, ଥଣ୍ଡା ବି ଯେନ୍ତା ଲାଗୁଛି କହନି ନା। ଇଚ୍ଛା ନାଇଁ ଥିଲା ମୋର୍ ଯେ ମୁଇଁ କପଡ଼ା ଛଡ଼ାତି କି ଇଟା ମାନେ ହଦରା ଏନ୍ତା ଲାଗୁଥିଲା ଯେ କହ ନାଇଁ। ଲେକିନ୍ ହଦରା ବି ବେଲେ ମତେ ଯିବାକେ ଲେଟ୍ ହେବା, ଫେର୍ ଥଣ୍ଡାରେ ଯିବାଟା ବି ତ ହେବା କହ। ତ ଜଲ୍ଦି ଗାଧସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ଗାଧି ବୁଡ଼ି କରିକିନି ମୁଇଁ ଯାଇଥିଲି, ଇଟା ଦେଖିପାରୁଥିବେ, ଦୁକାନ ଯାଇଥିନି। ଆରୁ ଦୁକାନୁ ଫିରଲା ବେଲକେ ଇଟା ବୋର ଗଛକେ ଦେଖୁଥିନି, ବୋର ଖାଇବେ କେ କିଏ କିଏ ବୋଲିକରି। ତ ବହୁତ ସାରା ମୁଇଁ କଥା ହେଇ ହେଇ ଆସିଥିନି, ତ କଥା ସବୁ ମ୍ୟୁଟ୍ କରିଦେନି, କାରଣ ନଏଜ୍ ପଲ୍ୟୁସନ୍ ଯାଇଛନ୍, କେତେ ବତରେ ଆବାଜ ଆସୁଥିଲା।
ସୋ ଫ୍ରେଣ୍ଡସ୍, ଗାଧି ବୁଡ଼ି କରି ଆସିଲି। ମୁଇଁ ଇଟା ଯାଇଥିନି ଦୁକାନ ଟିକେ ଲେସୁନ୍ ଟିକେ ଆନବାର୍ ଲାଗି। ତ ଆଜି ଫୁସପୁନି ଏ, ତ କାଲି ଛେରଛେରା ମାଗଲେ ସବୁ, ତ ମୁଇଁ କାଲି ଛେରଛେରା, ଆଜି ଫୁସପୁନି ଏ। ଆରୁ ତ କାଣା ଟିକେ ବନାମି। ଆରୁ ଏବେ ଜଷ୍ଟ ଟିକେ ଖରା ଟିକେ ଉଘରଉଛେ କିନି, ତ ମୁଇଁ ଲାଗି ଟିକେ ବସି ପକାନି। ଖରା ତାପସି ହେଲେ ବେନି ଥଣ୍ଡା ଥଣ୍ଡା ପବନ ଦଉଛେ କିନି, ବହୁତ ଥଣ୍ଡା ଲାଗୁଛେ। ସବୁଆଡ଼େ ବର୍ଷା ଦେଇଛେ କିନି, ହେଥିର୍ଲାଗି ଥଣ୍ଡା 2 ଦିନ କମ୍ପେଇ ଦେବା ପୁରା। ସୋ ଆମେ ତ ଆମର୍ ଗାଁ ଯିମୁ। ତ ବହୁତ ଖୁସ୍ ଅଛେ ଆଜି ମୁଇଁ, ମାନେ ଦିନେ ବେଲେ କିନି ଘରର ଝଞ୍ଝଟ ଭିତରୁ ଫୁରସତ ମିଲ୍ସି ମତେ। ତ ଯାଏସି ମୁଇଁ ପକୋଡ଼ି ଟିକେ ବନାମି। ଯା ମତେ କହି କରି ଯାଏସି ପିଲା ଗୁଟେ। ପକୋଡ଼ି ଟିକେ ଯାଏସି ଚୁଲ୍ ଧରାମି, ବନାମି।
ସୋର୍ ନି ପାଇବାର୍ ତା ଡାଙ୍ଗୋଡ଼ା ହେତାନ ମୋର୍ ନାତେନ୍ ଦେଖବୁ। 2.5 ବରଷ ନି ପୁରବାର୍ ତା ମୋର୍ ନାତେନ୍ କେଡ଼େ ହେଲାନ।
ତମର ନାତେନ୍ କେ 2.5 ବରଷ ହେଇଛେ କାଏଁ?
ଆରୁ
4.5 ବରଷ ହେଲା ନା, ଆରୁ ଛୋଟ ଅଛି। ସୋର୍ ନାଇଁ ପାଇବାର୍ ତାହେଲେ ନିଜର ନାତେନ୍। ବଦମାସ ମାନେ। ଅଂଶିମା, ଆଜି ଅଜା ଘର ଯିବୁ? କେନ୍ ଗାନୁ? ଯିବୁ କାଏଁ?
କାଲି ସୋମବାର ଦିନକେ ମାମୁଁ ଘର ଯିବି।
ସୋମବାର ଦିନକେ ତୋର ମାମୁଁ ଘର ଯିବୁ। ଆର୍ ଆଜ୍ କେନ୍ ଗାଁ ଯିବୁ?
ମାମା ଘର।
ଏ ତୋର ମାମା ଘର ଯିବୁ, ସେଦିନ ଫେର୍ ତୋର ମାମା ଘର ଯିବୁ। ସୋମବାର ଦିନ ଆସ୍ମୁ, ଏଜ୍ ଯିମୁ ଯେ। ବୁଝିଲୁ? ହେନ ଆର୍ ଛନକେ ଛେରଛେରା ମାଗି ଯିମୁ। ହଁ, ଚାଲ, ସବକେ ବାଏ ବାଏ କହିଦେ, ପଢି ଯା। ଆସିଲା ବେଲେ ପକୋଡ଼ି ବନେଇ ଦେଇଥିମି, ଖାଇବୁ।
ଗୁଟେ ଛୁଆକେ ତ ବଟାଲି ସ୍କୁଲ, ମାନେ ଅଙ୍ଗନବାଡ଼ି ସେଣ୍ଟର, ସେ ଗଲା। ଆଜି ଫୁସୁନି ଥିଲା, ଫେର୍ ବି ସ୍କୁଲ ଛୁଟି ନାଇଁ ହେବାର୍। ଦେଖ, ଫେର୍ କହିଲେ କହୁଛେ ବୋଲିକରି କହେସନ୍ ସମସ୍ତେ। କାଲିର୍ ବି ଛୁଟି ନାଇଁ ଥିଲା, ଆଜି ବି ଛୁଟି ନାଇଁ ନା। କାଲି ଯଦି ଛୁଟି ହେଇଥିତା, ଆଜି ଫେର୍ ଛୁଟି ଯଦି ନାଇଁ ହେଇଥିତା ବୋଲେ ଚଲିଥିତା। ଲେକିନ୍ ଫୁସପୁନିର ଛୁଟି କାଏଁ ସରକାର ଡିକ୍ଲେୟାର ନାଇଁ କରି, ମୁଇଁ ହେଟା ଗୁଟେ ଜାନବାର୍ ଲାଗି ଚାହୁଁଛେ ଯେ ଆମର୍ ପଶ୍ଚିମ ଓଡ଼ିଶାର୍ କିଛି ବି ତିହାର୍ ପର୍ବ ହେଲେ କିନି ବହୁତ କମ୍ ଛୁଟି ହେସି, ନାଇଁ ହେଲା ସାଙ୍ଗେ ସମାନ, ମାନେ ଛୁଟି ହିଁ ନାଇଁ ହୁଏ ବୋଲେ ଚଲେ, ସବୁତେ ଛୁଟି ହେସି। ମାନେ ଦେଖ, ସେ ଯେନ୍ ପରିକ୍ରମା ହେଲା ପୁରୀରେ କିନି, ସେଟା ବି ଛୁଟି ହେଇଥିଲା, ଲେକିନ୍ ଫୁସପୁନି ତିହାର୍ ସମସ୍ତେ ମାନସନ୍, ଫିର୍ ବି ନାଇଁ ହେଇଥିଲା ଛୁଟି। ନୂଆଖାଇରେ ତ ଛୁଟି ନାଇଁ ହୁଏ। ଗଣେଶ ପୂଜା ହେସି, ଗଣେଶ ମହାପ୍ରଭୁ ବସିଥିସନ୍ ସ୍କୁଲ ଭିତରେ ବୋଲିକି ସିନା ହେଟା ଛୁଟି ହେସି, ନାହେଲେ ତ ନାଇଁ ବି ହେତା ଛୁଟି, ହେ କି ନି?
କହିଲେ ଫେର୍ କହୁଛେ ବୋଲିକରି କହେସନ୍। କାହା କାହାକେ ତ ମୋର୍ ସତ୍ କହେବାର୍ କଥା ବହୁତ ବାଧି ଯାଏସି, ମାନେ ହାଡ଼େ ବାଜି ଯାଏସି। ତ ତାପରେ ଛୁଆକେ ତ ବଟାନି, ଖରା ଟିକେ ଟିକେ ଦେଖଉଥିଲା, ଆରୁ ମତେ ବି କିନି ନୁରା ଲାଗ୍ଲା ନା, ସତେ ସବକେ ହିଁ ନୁରା ଲାଗ୍ଲା ନା ଖରାକେ। ତ ଜଲ୍ଦି ଜଲ୍ଦି ବାଦଲ ଫାକି ଯାଏ, ତାର୍ ଖରା ଆସିଯାଏ ତା ବାଗି ଲାଗ୍ଲା ନା। ତ କପଡ଼ା ତ ଯାହା ବି ହଉ ଶୁଖବା ଏନ୍ତା ଲାଗୁଛେ, ଟିକେ ଟିକେ ଖରା ଦେଖଉଛେ ବେଲକେ। ଆରୁ ମୁଇଁ ଯଦି ଯିମି ବେଲେ ବରି ବୁରା ବି ଟିକେ ବନେଇ କରି ଆସ୍ମି ଏନ୍ତା ଭାବିଛେଁ। ତ ଝଟପଟ ସେ ଆର୍ ଆଜି କିନି ମୋର୍ ସାଙ୍ଗମାନେ ବହୁଟେ ଲୋକ୍, ବହୁଟେ ମୋର୍ ସାଙ୍ଗମାନେ କଲ୍ କଲେ, ତ ମୋର୍ ଜଲ୍ଦି ଜଲ୍ଦି ଆଜି ମୋର୍ କାମ୍ ସରିଗଲା। ଯେତେବେଲେ କିନି ଫୋନ୍ରେ କଥା ହଉଥିବ କିନି, ଜଲ୍ଦି ଜଲ୍ଦି କାମ୍ ସରିଗଲା ଏନ୍ତା ଲାଗ୍ସି। ଆର୍ ତ ମୋର୍ ଆଜି ଜଲ୍ଦି ଜଲ୍ଦି ହିଁ କାମ୍ ସରିଗଲା। ତାପରେ ଅଖଲେ ପକାଲି ମୁଇଁ, ଦେଖିପାରୁଥିବେ, ମାନେ ଦୁଇ ବାଲ୍ଟିନ୍ରୁ ଅଧିକା ସେ ହେବା କପଡ଼ା। ନିଞ୍ଜା ପାୱାର ଆସିଗଲା କହୁଛେଁ ଯେ ପରେ, ନିଞ୍ଜା ପାୱାର ଆସିଗଲା ମୋର୍ ଭିତରକେ। ଜଲ୍ଦି ସେ ଜଲ୍ଦି ମୋର୍ କବାର୍ ସରିଗଲା ଆଜିକା। କାରଣ ଯିବାର୍ ଖୁସି ଯେନ୍ ପ୍ରକାର ଥିସି ନାଇଁ କାଁ, କାହିଁ ଯଦି ବୁଲି ଯିବାର୍ ଥିବା କି କାହିଁ ଗୁଟେ, ଆର୍ ମା ଘର୍ ଯିବାର୍ ଖୁସି ତ ପୁରା ଅଲଗା ପ୍ରକାର ହିଁ ଥିସି। ଯାହା ହେଇଯାଉ ପଛେ, ଲେକିନ୍ ନାଇଁ କାଁ କାମ୍ ଟାଇମ୍ରେ ସରିଯାଏସି, ଟାଇମ୍ ଆଗରୁ ସରିଯାଏସି, ଟାଇମ୍ରେ କାଣା ବୋଲୁଛ। ତ ବସ୍ ସେଟା ଥିଲା କଥା। ତାପରେ କପଡ଼ାକେ ଅଖଲେ ଦେଲି ଆରୁ ଇନ ଆସ୍ଲି। ଆରୁ ଏବେକା ବ୍ରେଡ଼୍ ପକୋଡ଼ା ଟିକେ ବନାମି। ଆୟୁ ବି ଆସ୍ଲା ନା, ତାକେ ମୁଇଁ କହିଥିଲି ଗାଧବୁ ବୋଲିକରି, ତ ସେ ଗାଧି କରି ଆସ୍ଲା କି ନାଇଁ ଯେ କିଏ ଜାନି। ତ ଇନ ବ୍ରେଡ଼୍ ପକୋଡ଼ା ବନାମି ଆରୁ ଆଲୁ ପକୋଡ଼ା ଟିକେ ବନାମି ବୋଲ। ତ ବ୍ରେଡ଼୍ ଇଟା ଦେବ୍ କାଲି ଆଣିଥିଲେ, ମହାଲିଙ୍ଗ ଯାଇଥିଲେ କିନି ହେନୁ। ତ ମୁଇଁ କହିଥିଲି ମୋର୍ ଲାଗି ବି କିଛିଟା ସାମାନ ଆଣିଦେବ ବୋଲିକରି, ଲେକିନ୍ କିଛି ବି ଆନି ନାଇଁ ଦେଲେ। କହୁଥିଲେ କାଲ୍କେ ନେମି ତତେ ବୋଲିକରି। ତ କାଲ୍କେ ମୁଇଁ ହେନ୍ତା ବି ଯିମି ହେଲେ କି ନାଇଁ ହେଲେ ବି ବୋଲିକରି ଏଟା କହୁଥିଲି। ତ ହେଲେ କି ନାଇଁ ହେଲେ ତ ମତେ ଯିବାର୍ ଅଛେ ମାହାଲିଙ୍ଗ ଦେଇକରି। ତ ମାହାଲିଙ୍ଗରେ କିଣି କାଁ ଜାନି ପକାମି କହ, ତାକର୍ ପଇସାରେ ବେଲେ କିନି ଆନି ନାଇଁ ଦିଅନ୍, ମୁଇଁ ଜାନିଛେଁ ଭଲ୍ସେ। ତ ଛାଡ଼ନ୍ ସେ ସବୁ କଥା। ଆରୁ ଦିନକ 100 ଟଙ୍କା ଦେସନ୍ ଏବେକା ବଲ ତ, ଯେବେଠାରୁ ଅଟୋ ଆଇଛନ୍ 100 ଟଙ୍କାରେ ଘର୍ ଖର୍ଚ୍ଚା କର୍ମି। ମତେ ଏତେ ଜୋରରେ ଭୋକ୍ ଲାଗୁଥିଲା ଯେ ମୁଇଁ ମାନେ ଭୋକ୍ କଣ୍ଟ୍ରୋଲ୍ କରି ନାଇଁ ପାରୁଥିନି। ଇଆଡ଼କେ ଫେର୍ ମୁଇଁ ବ୍ରେଡ଼୍କେ ଗୁଟେ ଗୁଟେ ଖାଇ ବି ଦଉଥିନି। କାଁ କରବ କହ, ଏତ୍କି ଜୋରଦାର ମତେ ଭୋକ୍ ଲାଗୁଥିଲା। ତାପରେ ମୁଇଁ ଆଲୁକେ ଇନ କାଟ୍ଲି। ଆରୁ କିନି ପକୋଡ଼ାକେ ଜଲ୍ଦି ଜଲ୍ଦି ମୁଇଁ ଛାନି ଦଉଛେଁ। ଆଲୁ ପକୋଡ଼ା ବି ବନାମି କିନି, ହେଥିର୍ଲାଗି ଆଲୁକେ ବି କାଟି ଦେଇକରି ହେନ ବେସନରେ ମିକ୍ସ କରିଦଉଛେଁ। ଆରୁ ଯେତେ ଆଲୁ ଗୁଟେ ଦୁଇଟା ଏନ୍ତା କାଟ୍ମି ବୋଲ ତ। ତ ଆୟୁ କହେଲା ମୁଇଁ ଜଲ୍ଦି ଖାଇକରି ଯିମି ବୋଲିକରି, ତାହାକେ କହିଲି ଯା ଜଲ୍ଦି କରି ଗାଧି ପକା ବୋଲିକରି। ତ ସେ ଗାଧି ପକେଇଥିଲା ନା ଇଟା ବୋଲ ତ, ଆଗରୁ ଆଗରୁ ସେ ଗାଧି ପକେଇଥିଲା ନା। ତ ସେ ଜ୍ୟାକେଟ୍ ପିନ୍ଧିଥିଲା, ଥଣ୍ଡା ଥଣ୍ଡା ଲାଗୁଛେ ବୋଲିକରି। ଆରୁ ମୁଇଁ ମୋର୍ ସାଙ୍ଗ ଗୁଟେ ସାଙ୍ଗେ କଥା ହଉଥିନି। ଖରିଆର ମହୋତ୍ସବ ଅଛି, କିଏ କିଏ ଦେଖି ଆସ୍ବ ଯେ କହେବ ଜରୁର। ତ ହେଟା ଆମେ କଥା ହଉଥିନୁ ଦେଖି ଯିମା କେନ୍ତା ବୋଲିକରି। ତ ଯିମା କି ନାଇଁ ଯିମା ଆମର୍ କିଛି ଗ୍ୟାରେଣ୍ଟି ନାଇଁ ଥାଏ। ଆମର୍ ଗଲା ଟାଇମ୍ରେ ହିଁ ଝଗଡ଼ା ହେଇଯାଏସି, ଆର୍ ଝଗଡ଼ା ହେଇକରି ବି ଆମେ ବୁଲି ପକାସୁଁ ଜାନିଛନ୍। ତ ପ୍ୟାର୍ ଥଉ ନାଇଁ ଥଉନି, ରେସ୍ପେକ୍ଟ ଥିବାର୍ ବହୁତ ଜରୁରୀ ଏ କି ନି? ଗୁଟେ ସମ୍ପର୍କରେ ଯଦି ଆମେ ଦୁଇ ଜଣକେ ଦୁଇ ଜଣ ରେସ୍ପେକ୍ଟ ନାଇଁ କରୁଥିମା ତ ଛାଡ଼ନ୍। ଇନ ବ୍ରେଡ଼୍ ପକୋଡ଼ା କିନି ତାପରେ ମୋର୍ ରେଡ଼ି ହେଇଯାଇଥିଲା ନା। ତାପରେ ମୁଇଁ ଆଲୁ ପକୋଡ଼ା ବି ଛାନି ଦଉଛେଁ। ଆର୍ ଆୟୁ କିନି ସିଆଡ଼େ ବସିକରି ଖାଉଥିଲା ନା, ମାନେ ଯେନ୍ତା ମୁଇଁ କାଢ଼ିଦେଲି ନିକେ ସେ ସେନ୍ତା ଖାଇବାର୍ ଷ୍ଟାର୍ଟ କରିଦେଲା। କାରଣ କିନି ଟାଇମ୍ ହେଇଯାଇଥିଲା ନା 10, ଆରୁ ଯିବାର୍ ତାକେ ଥିଲା ଜଲ୍ଦି, ନହେଲେ କିନି ସ୍କୁଲରେ ଆଜ୍ଞା ଫେର୍ ମତେ ହିଁ କହେବେ ଯେ ଛୁଆମାନକେ ଜଲ୍ଦି ନାଇଁ ପଠେଇ ପାରୁଛୁ ବୋଲିକରି। ତ ହେଥିର୍ ଲାଗି ବୋଲିକରି ମୁଇଁ ଜଲ୍ଦି ସେ ତାହାକେ ବଟେଇ ଦେଲି। ତ ଦେଖ, ଆକ୍ଚୁଆଲି ମା ମାନଙ୍କର୍ ବି ଦୋଷ୍ ହେବା ସେନ। ଯଦି ଛୁଆ ଯଦି ଟାଇମ୍ରେ ଯଦି ନାଇଁ ଯିବା, ଆମେ ସେମାନକେ ବଟାବାର୍ ଦାୟିତ୍ୱ ଆମର୍ ନା। ତ ହେଥିର୍ ଲାଗି ଇଟା ଆୟୁକେ କହିଲି ତୁଇ ଜଲ୍ଦି ଜଲ୍ଦି ଖାଇଦେ ବେଟା ବୋଲିକି, ସେ ଦୁଇଟା ବ୍ରେଡ଼୍ ପକୋଡ଼ା ଖାଇଦେଲା। ଆରୁ ସେ ଜଲ୍ଦି ଜଲ୍ଦି କରି ପଲେଇଗଲା ବୋଲ ତ। ତାପରେ ମୁଇଁ ଆଲୁ ବି ଛାନିଦେଲି। ଆରୁ ଆସ୍ଲା ପରେ ଯାହା ବଚିଥିବା ସେଟା ଖାଇବୁ ପଛେ, ଜଲ୍ଦି ପଲେଇ ଯା ବୋଲିକରି କହେନି, ନାହେଲେ ଆଜ୍ଞା ଫେର୍ ମତେ ହିଁ କହେବେ ଯେ ତମେ ଛୁଆମାନକେ ଧ୍ୟାନ୍ ନାଇଁ ଦଉଛ ବୋଲିକରି। ତ ତାପରେ ଆଲୁକେ ବି ଛାନି କରି କାଢ଼ିଦେଲି। ଆରୁ ଇନ ବ୍ରେଡ଼୍ ବି ଏନ୍ତା ଦୁଇ ତିନିଟା ଏନ୍ତା ମାନେ ଛାନି ପକାଲି। ତ ମୁଇଁ ହିସାବ କରି କରି ଛାନ୍ଲି ବୋଲ ତ, ମୁଇଁ କେତେଟା ଖାଏମି, ଆୟୁ କେତେଟା ଖାଏବା, ଯଦି ଅଂଶିକା ଖାଏବା ତ ଗୁଟେ ଅଧେ ଖାଏବା। ତ ବହୁତ ଯଦି ମୁଇଁ ଛାନ୍ମି ବେଲେ ଫେର୍ ଖରାପ୍ ହେଇଯିବା, କାଏଁ କର୍ମୁ କହ? ତ ବସ୍, ଆରୁ ମତେ ତ ବହୁତ ଜୋର୍ ଭୋକ୍ ଲାଗୁଥିଲା ନା, ଇଟା 10 ବାଜି ଯାଇଥିଲା ନା। ତ 10 ବଜେ ଭୋକ୍ ଲାଗ୍ସି ନା ଲାଗେ କହ? ସବକେ ଲାଗ୍ସି ବାବୁ, ଆମେ ବି ତ ହେଇଟା ହେ ମଣିଷ୍। ତ ତାପରେ ମୁଇଁ ବନେଇ ସାର୍ଲି। ବନେଇ ସାର୍ଲା ପରେ କପଡ଼ାକେ ଶୁଖେଇ ଦେସି ବେନି, ଖରା ଦଉଛେ ବୋଲିକେ ଜଲ୍ଦି ସେ କପଡ଼ା ଶୁଖି ଯାଉ ବେନି। ଆର୍ ଚିପି ଚୁପା କରି ସବୁକେ ମୁଇଁ ଶୁଖେଇଦେନି, ଜଲ୍ଦି ଜଲ୍ଦି ଶୁଖିଯିବା, ନାହେଲେ ଜଲ୍ଦି ଶୁଖି ପାର୍ସି କେଁ କହ? ଏକ୍ସାଇଟମେଣ୍ଟ ଯେନ୍ତା ଅଛେ ମତେ କିନି କହ ନାଇଁ ନା, ମାନେ ଯେନ୍ତା କି 10 ବର୍ଷ ପରେ ଯାଉଛେଁ ବାଗି। ହର୍ ମାସ୍କ ଥରେ ଯାଏସିଁ, ଫେର୍ ବି କିନି ମାନେ ଏନ୍ତା ଯେ 10 ବର୍ଷ ପରେ ଗଲା ବାଗି। ଇଥର କିନି ମଗ୍‌ଶିର୍ ଫୁସ୍, ହେଁ, ମଗ୍‌ଶିର୍ ମାସେ ତ ଯାଇଥିନି, ଫେର୍ ଥରେ ଫୁସ୍ ମାସେ ବି ଯାଉଛେଁ। ବାହାଘର୍ ନାଇଁ ଥିଲେ ମୁଇଁ ନାଇଁ ଯାଇଥିତି ବୋଲେ ତ। ତାପରେ ମୁଇଁ ଜଲ୍ଦି ସେ ଖାଇଦେନି। ଆର୍ ବ୍ରେଡ଼୍ ପକୋଡ଼ା ବି ରାଗ୍ ଏନ୍ତା ହେଇଥିଲା, ଚଟନି ବି ଏନ୍ତା ରାଗ୍ ହେଇଥିଲା, ମାନେ ମୁହୁଁର ଟେଷ୍ଟ କିନି ଏବେ ତକ୍ ବି ନାଇଁ ଯିବାର୍ ତାହେଲେ ଯେତେବେଲେ ମୁଇଁ ଭଏସ୍ ଓଭର୍ ଦଉଛେଁ। ତ ଇନ କିନି କେତେ ମସ୍ତ ଫୁଲିଥିଲା, ହେଟା ଦେଖଉଥିନି, ଦେଖିପାରୁଥିବେ ବୋଲିକରି। ଚଟନି ମୋର୍ ମୁହୁଁରେ ଲାଗ୍ଲା ଯେ କିନି ମୋର୍ ଅପର୍ ଲିପ୍ ଜଲୁଥିଲା। ତାପରେ ମୁଇଁ ବେଡ଼୍କେ ଫାପରି ପକାଲି। ଆରୁ ନାଇଁ ବିଛା ହେନା ବୋଲ ତ ଇଛନ୍ ମତେ କାମ୍ ଅଛି, ହେଥିର୍ଲାଗି ନାଇଁ ବିଛା। ଯଦି ହେବା ତ ସବୁ କାମ୍ ସାର୍ଲା ପରେ ବିଛାମି। ତ ବସ୍ ସେଟା ଥିଲା କଥା। ଭିଡ଼ିଓକେ ଆପଣମାନେ ଲାଇକ୍ କଲେ କି ନାଇଁ ଯେ ଜଲ୍ଦି ସେ କରିଦେବେ, ସବସ୍କ୍ରାଇବ୍ କଲେ କି ନାଇଁ ଯେ ସବସ୍କ୍ରାଇବ୍ କରିଦେବେ। ଆରୁ ଟିକେ ଟିକେ ଦେଖନ୍ ବି, ଟିକେ ଟିକେ ସେୟାର ବି କରିଦିଅନ୍। ମୋର୍ ଯାହା ବି ଡେଲି ଲାଇଫଷ୍ଟାଇଲ୍ ହେସି, ମୁଇଁ ଜାନିଛେଁ ଆପଣମାନକେ ବୋର୍ କର୍ସି ବୋଲିକରି, ମୁଇଁ ଜାନିଛେଁ ଯେ ଆପଣମାନଙ୍କୁ ଭଲ୍ ନାଇଁ ଲାଗେ ବୋଲିକରି, ଫେର୍ ବି ମୁଇଁ କହେସିଁ ଦେଖି ପକାହନ୍, ଦେଖି ପକାହନ୍ ବୋଲିକରି। ଆରୁ ହର୍ ଦିନ୍ ସବୁ ହେଇ ଗୁଟେ ଲାଇଫ୍ ତ ଜିଉଛୁଁ, ସବୁ ଉଠୁଛୁଁ, ଗାଧୁଛୁଁ, ପାଧୁଛୁଁ, ଖଉଛୁଁ, ପିଉଛୁଁ, ହେଇ ତ ଜୀବନ୍ ଜିନ୍ଦଗି ଯାପନ୍ କରୁଛୁଁ, ନୂଆ ତ ହେନ୍ତା କିଛି ବି ନାଇଁ ନା। ଆରୁ ସମସ୍ତେ ମିଶିକରି ଗୁଟେ ଭିଡ଼ିଓ କ୍ରିଏଟ୍ କରୁଥିଲେ ଗୁଟେ ଭଲ୍ ଲାଗ୍ସି ଯେ ଇଟାର୍ ପଦେ, ସେଟାର୍ ପଦେ, ସେଟାର୍ ପଦେ ଗୁଟେ ଦେଖ୍ବାର୍ ଲାଗି ଇଣ୍ଟରେଷ୍ଟ ଲାଗ୍ସି, ଗୁଟେ ଦେଖ୍ବାର୍ ଲାଗି ଗୁଟେ ମାହୋଲ୍ ବନ୍ସି କି ଗୁଟେ ସିରିଏଲ୍ ଟାଇପ୍ର ଫିଲ୍ ହେସି। ଲେକିନ୍ ଦେଖ, ମୁଇଁ ଯାହା ବି କାମ୍ କବାଟେ କର୍ସି, ଇଟା କନି, ହେଟା କନି, ଆଏଜ୍ ଆମର୍ ଘରେ ଇଟା ହେଇଥିଲା, ଆଏଜ୍ ହେଟା ହେଇଥିଲା, ଆଏଜ୍ ଆମେ ଏନ୍ତା କଥା ହେନୁ, ଆଏଜ୍ ଏନ୍ତା କଥା ହେନୁ, ବସ୍ ଯାହା ମୋର୍ ଭଏସ୍ ଜରିଆରେ ମୁଇଁ କହିଦଉଛେଁ। ପ୍ରାକ୍ଟିକାଲ୍ ଆପଣମାନଙ୍କୁ କିଛି ବି ନା ଦେଖାବାର୍, ରିଅଲ୍ରେ କିଛି ବି ଆପଣମାନେ ନାଇଁ ଦେଖାବାର୍ କି ଆମର୍ ଘରେ କାଣା ହଉଛେ, କାଣା ନାଇଁ ହଉଛେ, କିଛି ବି ଆପଣମାନେ ନାଇଁ ଜାନନ୍। ତ ମୁଇଁ ସବୁ କିଛି ତ ଦେଖେଇ ଏଖା ନାଇଁ ପାରେ, ହେ କିନି? ତ ଜଣେ ମତେ କହୁଥିଲେ ଯେ ଆମେ ଯଦି ମାନମା ବେଲେ ଶାଶ୍ ବି ମା ହେବା ବୋଲିକରି। ଆମେ ମାନସୁଁ। ଆମେ କାଣା ଘରୁ ଆମର୍ ବାପା ମା ଶିଖେଇ କରି କେବେ ବଟେଇଥିସନ୍ ଯେ ତୋର୍ ଶାଶ୍ ଘର୍କେ ଗଲେ ତୁଇ ତୋର୍ ଶାଶ୍ ସାଙ୍ଗେ ଯୁଦ୍ଧ କରବୁ, ତୋର୍ ଶ୍ୱଶୁର୍ ସାଙ୍ଗେ ଯୁଦ୍ଧ କରବୁ, ଅଲଗେ ରାନ୍ଧି ଖାଇବୁ, ଭିନେ ହେବୁ? ଇ ଜିନିଷ୍ ମାନେ କେନ୍ ମା ବାପା ବି ନାଇଁ ଶିଖେଇଥନ୍। ଯେତେବେଲେ ବଟାସନ୍ କିନି ସବକେ ନିଜର୍ ଭାବିକରି ଚଲବୁ। ମତେ ସିନା ନାଇଁ ବଟା ହେଇ, ଲେକିନ୍ ବଟାଲା ବେଲ୍କେ ଇ କଥା ଏଖା କହିଥିସନ୍ ଯେ ନାଇଁ କେଁ ଆଏଜ୍ ଠାନୁ ଆମର୍ ଝିକେ ପାଏଲ ଆରୁ ଟୁକିଲ୍ ବାଗି ଚଲାବ, ଦୁଃଖ ସୁଖ ନାଇଁ ଦେବ, ଏନ୍ତା ବୋଲିକରି ନାଇଁ କହେସନ୍ କେଁ? ଆରୁ ସବୁ ଟୁକିଲ୍କେ ବି ଦେଖ, ଆଏଜ୍ ଠାନୁ ଭଲ୍ କରି ଚଲବୁ, ତୋର୍ ଘର୍ ଦ୍ୱାର୍ ଇଟା ନା, ଏନ୍ତା ନାଇଁ କହେସନ୍ କେଁ? ତ ଇନ କିନି ମୁଇଁ ସବୁ କପଡ଼ା ତାକେ ବାହାର୍ କରିନି, ହିସାବ୍ କରିଥିନି ଯେ ଗୁରୁବାର କେନ୍ଟା ପିନ୍ଧମି, ଶୁକ୍ରବାର କେନ୍ଟା ପିନ୍ଧମି, ଶନିବାର କେନ୍ଟା ପିନ୍ଧମି, ରବିବାର କେନ୍ଟା ପିନ୍ଧମି, ସୋମବାର କେନ୍ଟା ପିନ୍ଧମି, ମାନେ ହିସାବ୍ ଲଗଉଥିନି। ଏକ୍ସଟ୍ରା କପଡ଼ା ଗୁଟେ ବି ନେଇକରି ନାଇଁ ଯାଏ ବୋଲିକରି। ଫେର୍ ବି ଗୁଟେ ଯୁଡ଼େ ମୁଇଁ ରଖି ପକେଇଥିସି, ଜାଗା ବନଲା ବେଲେ ରଖି ପକେଇଥିସି। ତ ଇନ ହିସାବ୍ କରୁଥିନି କାହାର୍ ଲାଗି କେତେଟା ନେମି ବୋଲିକରି, ଆର୍ ତାପରେ କିନି ଫେର୍ ରଖିଦେନି। ଆର୍ ଫେର୍ ଇଟା ନେମି କି ହେଟା ନେମି, ଇଟା ନେମି କି ହେଟା ନେମି, ମାନେ ଏତେ କନଫ୍ୟୁଜନ୍ ମୋର୍ ମାଇଣ୍ଡରେ ଚାଲୁଥିଲା ଯେ କହନେ ନା। ମାନେ କେନ୍ଟା ନେମି ଆର୍ କେନ୍ଟା ନାଇଁ ନିଏ ମୁଇଁ ନିଜେ ଭାବି ନାଇଁ ପାରବାର୍। କେନ୍ ଡ୍ରେସ୍ ନେମି, କେନ୍ ଶାଢ଼ୀ ନେମି, କାଣା କର୍ମି, ମୁଇଁ କିଛି ନାଇଁ, ମାନେ କନଫ୍ୟୁଜ୍ ଏତ୍କି ଯେ ନାଇଁ ମତେ ଜୁଗ୍ରାବାଟା ହିଁ ମାନେ 1 ଘଣ୍ଟା ଭାବବାକେ ପଡ଼୍ସି ଯେ କେନ୍ କେନ୍ଟା ନେମି। କାଣା କରବ, ମାନେ ଏନ୍ତା କେନ୍ଟା ପିନ୍ଧିକରି ଯଦି ଯିମି ବେଲେ ଠିକ୍ ହେବା ଆର୍ କେନ୍ଟା ନେଇକରି ଯିମି ବେଲେ ଠିକ୍ ହେବା, କେନ୍ଟା ସେନ ଗଣସନ୍ ଦିନ ପିନ୍ଧମି ଆର୍ କେନ୍ଟା ସେଟା ବିହା ଦିନ ପିନ୍ଧମି। ମୋର୍ ଇ ସବୁ ଜିନିଷ୍ ନାଇଁ କାଁ ମୋର୍ ମାଇଣ୍ଡରେ ଥିଲା ଆର୍ ମୋର୍ ମୁଡ଼୍ ଏତେ ମାତ୍ରା ଗରମ୍ ହଉଥିଲା ଯେ ଥେଇ ଦିଅର୍ ଗୁଟେ ଯଦି ବେଗ୍ ନାଇଁ ଥିତା ବେଲେ ସବ୍ ନେଇକରି ପଲାତି ଏନ୍ତା। ତ ଏବେ ଯେନ୍ଟା ପିନ୍ଧମି, ଫେର୍ ନେକ୍ସଟ ବିହାରେ କେନ୍ଟା ପିନ୍ଧମି, ତାପରେ ସେ ନେକ୍ସଟ ବିହାରେ, ମାନେ ସେତେ ଦୂର୍ ତକ୍ ମୋର୍ ମୁଡ଼୍ ପଲେଇ ଯାଇଥିଲା ନା। ତ ତାପରେ ଫାଇନାଲି ମୁଇଁ ଡିସିଜନ୍ ନେନି ଯେ ପାଟ ଶାଢ଼ୀ ଗୁଟେ ନେମି, ସମ୍ବଲପୁରୀ ଶାଢ଼ୀ ଗୁଟେ ନେମି, ସମ୍ବଲପୁରୀ ପାଟ ଗୁଟେ ନେମି, ବସ୍ ତିନିଟା ଯେନ୍ ବନାରସୀ ପାଟ ନାଇଁ କେଁ, ତିନିଟା ଶାଢ଼ୀ ନେମି, ଆରୁ ଗୁଟେ ଡ୍ରେସ୍ ପିନ୍ଧିକରି ଯିମି, ଆରୁ ଗୁଟେ ଡ୍ରେସ୍ ନାଇଁ କରି ଯିମି, ପାଞ୍ଚଟା ବସ୍ ନାଇଁ କରି ଯିମି, ଆର୍ ଅଧିକା ନାଇଁ ନିଆ। ଆର୍ ଆୟୁ ଅଂଶିକାଟା କେନ୍ ଦିନ କେନ୍ଟା ପିନ୍ଧବେ, ସନ୍ଧ୍ୟାରେ କେନ୍ଟା ପିନ୍ଧବେ, ସକାଲେ କେନ୍ଟା ପିନ୍ଧବେ, ସେ ଜିନିଷଟା ବି ଭାବି ଭୁବା କରି ମୁଇଁ ଏଟା ପ୍ୟାକିଂ କନି। ତାପରେ ଫାଇନାଲି ମୁଇଁ ପ୍ୟାକିଂ କରବାର୍ ମୋର୍ ଷ୍ଟାର୍ଟ କରିଦେଲି ନା। ଆରୁ ଇ ବେଗ୍କେ ଏବେ ଟିକେ ଚେଞ୍ଜ କରମି, ଇ ବେଗ୍ ଟିକେ ଛୋଟ୍ ହେଇଯାଉଛେ, ତ ବଡ଼୍ ବେଗ୍ ଗୁଟେ ନେମା। ତ ବସ୍ ଖାଲି ତିନିଟା ଶାଢ଼ୀ ଜୁଗୁରେଇଛେଁ, ଆରୁ ଗୁଟେ ଡ୍ରେସ୍ ପିନ୍ଧିକରି ଯିମି, ଗୁଟେ ଡ୍ରେସ୍ ନାଇଁ କରି ଯିମି, ଆରୁ ଡେଲି ୟୁଜ୍ ବାଲା ଡ୍ରେସ୍ ଗୁଟେ ନାଇଁ କରି ଯିମି, ଆରୁ କାଣା। ତ ବସ୍ ଇତ୍କି ପ୍ୟାକିଂ ଫେକିଂ ମୋର୍ ସରିଗଲା। ଆରୁ ରନ୍ଧାବଢ଼ା ମୁଇଁ ଆଜି ଆପଣମାନଙ୍କୁ କିଛି ବି ନା ଦେଖାଲି। ସତ୍ କହେବାକେ ଗଲେ ଆଜି ଆମ ଘରତି ଚାଉଲ୍ ସରିଗଲା। ତ ଦେବ୍ ଚାଉଲ୍ ଆନି ଦେଇଥିଲେ, ମତେ ସକାଲୁ ପଇସା ବି ନାଇଁ ଦେଲେ, ମାନେ ଦିନକ 100 ଟଙ୍କା ଦେଇକରି ଯାଏସନ୍, ତ 100 ଟଙ୍କା ବି ନାଇଁ ଦେଲେ ଆଜି। ତ ମୁଇଁ ଚାଉଲ୍ ବି ଘିନି ନାଇଁ ଗନି। ଦେବକେ ଫୋନ୍ କନି ଯେ ଚାଉଲ୍ କେନ୍ତା ସରିଯାଇଛେ, କେନ୍ତା କର୍ମି? ତ ସେ କହିଲେ ଯେ ମୁଇଁ ଭାତ୍ ନେଇ କରି ଯିମି, ତମେ ନାଇଁ ରନ୍ଧା ରୁନ୍ଧି କରନା ବୋଲିକରି। ତ ଓକେ, मेरे को क्या है ବେନି। ତାପରେ ଇନ ସବୁ ଡ୍ରେସ୍କେ ରଖିଦେନି, ଯେନ୍ ଯେନ୍ଟା ମତେ ନେବାର୍ ନାଇଁ ଥିଲା। ଫେର୍ ବି ନେବାର୍ ନାଇଁ ଥିଲା ଏଇ ଗ୍ରୀନ୍ ଡ୍ରେସ୍ଟା, ଫେର୍ ବି ଜୁଗରେଇ ଦେଇଛେଁ। ଫେର୍ ମୁଇଁ ଯେଇଛନ୍ ପରେ ଗୁଟେ ଅଧେ ରଖି ହିଁ ପକାସି। ଆରୁ ଖାଲି ଡ୍ରେସ୍ ଜୁଗୁରେଇଛେଁ ବୋଲେ ତ ପ୍ୟାଣ୍ଟ ନାଇଁ ଜୁଗୁରାବାର୍। ଆରୁ ଇଟା ଗୁଟେ ଯେନ୍ ଲେଗିସ୍ ପ୍ୟାଣ୍ଟ ଦେଇଦେମି ହେଟାକେ ବୋଲିକରି, ଲେଗିସ୍ ନାଇଁ ସେ ପ୍ଲାଜୋ ପ୍ୟାଣ୍ଟ ଦେଇଦେମି ବୋଲି ଭାବୁଛେଁ, ବାକି ଦେମି କି ନାଇଁ ଯେ କି ଜାନି। ସେନକେ ଗଲା ପରେ ମୋର୍ ମାଇଣ୍ଡ ହଠାତ୍ ଚେଞ୍ଜ ହେଇଯାଏସି ପରେ। ତ ବସ୍ ସେଟା ଥିଲା କଥା। ଆର୍ ଦୁଇଟା ଡ୍ରେସ୍ କିନି ମୁଇଁ ସିଲାବାର୍ ଲାଗି ଅଲଗ୍ ବାଟେ ରଖିଛେଁ। ଯେନ୍ ହ୍ୱାଇଟ୍ ସମ୍ବଲପୁରୀ ଗୁଟେ କୁର୍ତ୍ତି ଏଥର ଘିନି ଦେଇଥିଲେ ହେଇଟା, ଆରୁ ଗୁଟେ ଡ୍ରେସ୍ ମତେ ନାଇଁ ହଉଥିଲା, ତ ତାକେ ମୁଇଁ ହିଟାଲି, ଟୁଟା ଲଗେ ନାଇଁ ହଉଥିଲା, ଟୁଟା ଲଗେଟା ହିଟେଇ ଦେନି, ଆର୍ ସେଟା ସିଲାବାର୍ ଲାଗି ଦେଇଛେଁ। ତ ସେଟା ମାନେ ନେଇ ଦେମି, ଏବେ ଜଷ୍ଟ ରିସେଣ୍ଟ ଦେଇଛେଁ ବୋଲ ତ ନାଇଁ ଆସବାର୍ ତାଲି। ଟ୍ରାଇପଡ଼୍ ତ ମୋର୍ ଲାଗି ବହୁତ ଜରୁରୀ ଏ। ଟ୍ରାଇପଡ଼୍ ମୋର୍ ମେକଅପ୍ କିଟ୍ ଯଦି ନାଇଁ ନେମି ବୋଲେ ସେନ ଘିନି ପାରମି, ଲେକିନ୍ ଟ୍ରାଇପଡ଼୍ ମୋର୍ ଲାଗି ବହୁତ ଜରୁରୀ ଏ। ତ ଟ୍ରାଇପଡ଼୍ ମୁଇଁ ଜୁଗରେ ପକାଲି, ସେଲ୍ଫି ଷ୍ଟିକ୍ ଗୁଟେ ଜୁଗରେ ପକାଲି। ତାପରେ ଏଟା ଜରୁରୀ ନାଇଁ ଥିଲେ ବି ନେଇକରି ଯିବାଟା ଏ। ତାପରେ ଆୟୁ ଅଂଶିକା ଡ୍ରେସ୍ ଦେଖିନି, କେନ୍ କେନ୍ ଡ୍ରେସ୍ କାଣା ନେବାର୍ କଥା ଏ ବୋଲିକରି ଚୁଡ଼ି ମାନେ ସବୁ ଦେଖି ପକାଲି।
ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା ଆର୍ ଯାହା ବି ଅଯଥା ଜିନିଷ୍ ଅଛେ, ସେଇ ସବୁ ଜିନିଷ୍। ଆରୁ ତ ଆପଣମାନେ ଦେଖିବେ ଯଦି ମନ୍ ହେବା, ଆରୁ ଯଦି ମନ୍ ନାଇଁ ହୁଏ ବେଲେ ନାଇଁ ଦେଖିବେ ବଲ। ତ ଆଇଜ୍ ତ ମତେ ଗୁଟେ ଲୋକ୍ ଏଖା ଦେଖୁଛନ୍, ମୋର୍ ଅଂଶୀକେ ଟିକେ ବାକି ଦେଖି ପକାଲେ ବସ୍ ସେତ୍କି। ଆରୁ ତ ମୋର୍ ଇଟା ହିଁ ଜିନ୍ଦଗି ଏ, ତ ଇ ସବୁରେ ହିଁ ମୋର୍ ଦିନ କଟ୍ସି। ତ ଫାଇନାଲି ମୋର୍ ନେକଲେସ୍, ଚୁଡ଼ି, କାନର୍ ସବୁ ଯୁଗରେ ପକାଲି। ଆରୁ ମୁଇଁ କିନି କାନର୍ଟା ଗୁଟେ ବରଂ ପିନ୍ଧସି, ଲେକିନ୍ ତିନ୍ ଚାରିଟା ନେଇକରି ଯାଏସିଁ। କେତେବେଲେ ମୋର୍ ମନ୍ ଲାଗ୍ବା ମୁଇଁ କେନ୍ଟା ପିନ୍ଧିବି ପକାମି ବୋଲିକରି, କାରଣ ମନ୍ ଛନ୍ ଛନ୍ ଥିସି ମୋର୍, ମାନେ ମୁଇଁ ନିଜେ ହିଁ କନଫ୍ୟୁଜ୍ ଥିସି ଯେ ମୁଇଁ ଜିମି ନାଇଁ ଜିମି। ଇଟା ବି ପ୍ୟାକିଂ କରିଛେଁ, ବାକି ଜିମି ନାଇଁ ଜିମି ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଲେ ହିଁ ଜାନିଯିବେ। ମୁଇଁ କାଁ ଯେ ଗନି କି ନାଇଁ ଗନି ସେଟା ବି ଜାନବେ। ମୁଁ ଏବେ ତକ୍ ଆମେ ବାହାରିବାର ବି ନାଇଁ ତାଲ୍। ତ ମୁଇଁ ଯେତେବେଲେ ମୁଇଁ ଭିଡ଼ିଓ ଭଏସ୍ ଓଭର୍ କରୁଛେଁ, ତ ମୁଇଁ ଘରେ ସାରି ଦେଇଥିସି, ତାପରେ ଯାଇକରି ଦେଖମା ନେକ୍ସଟ ବୋଲିକରି ଭାବୁଛେଁ କିନି।
ସୋ ଫ୍ରେଣ୍ଡସ୍, ଫାଇନାଲି ସରଲା ପ୍ୟାକିଂ କରବାଟା, ମାନେ ମୋରଟା ପ୍ୟାକିଂ କରିଛେଁ, ଆୟୁ ଅଂଶିକାଟା ନାଇଁ ପ୍ୟାକିଂ କରବାର୍ ତାଲି। ତ ସେମାନଙ୍କର ବି ହେଇଯିବା, ହେତି ପ୍ୟାକିଂ କଲେ ହେଇଯିବା। ତ ପରେ କର୍ମି ଦେବ ଆସିଲା ପରେ ଯାଇକରି, କାରଣ କିଛି ତ ଗ୍ୟାରେଣ୍ଟି ନାଇଁ ସେ ଆମର କେତେବେଲେ ମାଇଣ୍ଡ ଚେଞ୍ଜ ହେବା। ତ ଯିମୁ ନାଇଁ ଯିମୁ କିଛି ଗ୍ୟାରେଣ୍ଟି ନାଇଁ ସେ, ତ ଥେଇଦିଅ, ପଛେ କର୍ମି ବୋଲଛେଁ। ବସ୍ ଖାଲି ଯୁଗୁରେ ଯୁଗୁରା ରଖିଦେଇଛେଁ। ମାନେ ଭାବବାକେ ଏତେ ପଡ଼ୁଥିଲା ମତେ ଯେ କାଣା ନେମି, କାଣା ନାଇଁ ନିଏ, କେନ୍ ଦିନ କାଣା ପିନ୍ଧବାଟା, କେନ୍ ଦିନ। ତ ଏକ୍ସଟ୍ରା କପଡ଼ା ନି କରି କାଁ କରି ଯିମି, ଏନ୍ତା ଭାବି କରି ଏଖା। ତ ଯେତେ ଦିନ ରହିମୁ ସେ ହିସାବରେ ନେଇକରି ଯାଉଛେଁ। ଯେନ୍ଟାକି ପହଲା ୟୁଜ୍ କରିଥିମୁ ସେଟାକେ ଫେର୍ ଥରେ ବି ରଖିଲେ ୟୁଜ୍ କରି ହେବା। ତ ସେ ହିସାବରେ ଥେଇଦିଅ, ଗୁଟେ ଗୁଟେ ଏକ୍ସଟ୍ରା ଧରିଛେଁ। ବାକି ଯେତେ ଦିନ 4 ଦିନ, ମାନେ ଆଜ ତ ଗୁରୁବାର ଗଲା, ଶୁକ୍ରବାର, ଶନିବାର, ରବିବାର, ସୋମବାର ଦିନ ପଲେଇ ଆସ୍ମୁ। ତ ଗୁରୁବାର ଶୁକ୍ରବାର ଲାଗି ନର୍ମାଲ୍ ଡ୍ରେସ୍ ଆରୁ ବିହା ଦିନ ଲାଗି ଗୋଟେ ଅଲଗ ସେ। ସରଲା। ଗୁଲାପ ଗଛ ଦେଖ କେତେ ଫୁଲ୍ ଫୁଟିଛି ଯେ। ତ ଯାଏସି ମୁଇଁ ଅଂଶିକାକେ ଉଖେନ୍ ମରା ତେଲ୍ ଟିକେ ଲଗେଇଦେମି, ଆରୁ ଆୟୁର ଜିନ୍ସ ପ୍ୟାଣ୍ଟର ବଟମ୍ ଟିକେ ସିଲିଦେମି, ତ ବସ୍।
ସୋ ଫ୍ରେଣ୍ଡସ୍, ଇନ ଆୟୁର ଯେନ୍ ପ୍ୟାଣ୍ଟର କିନି ଦୁଇଟା ବଟମ୍ ନାଇଁ ଥିଲା, ତ ଦୁଇଟା ପ୍ୟାଣ୍ଟରେ ବଟମ୍ ଲଗେଇଦେଲି। ଆରୁ ଜିନ୍ସ ବୋଲେ ତ ନୂଆ ନୂଆଟା, ସେ ବଟମ୍ କି ଛିଡ଼େଇ ଦେଇଛେ, ତ ହେଥିର୍ଲାଗି ଇଟା ମୁଇଁ ବଟମ୍ ଲଗେଇଦେଲି। ତ ଅଂଶିକା ଦେଖୁଥିଲା, ମା ଗୋ ଇଟା କେନ୍ତା ଟିପୁଛୁ, ମୁଇଁ ଦେଖୁଥିମି ତତେ ବୋଲିକରି। ତ ମୁଇଁ ତାହାକେ କହିଲି, ତୁଇ ନାଇଁ ଦେଖନା ଧନ, ମୋର୍ କାମ୍ ଟିକେ କରିଦେ, ଯା ପନିଆ ଆନିକରି ଆସିବୁ, ତତେ ମୁଇଁ କୁରିଦେମି, ତେଲ୍ ଲଗେଇଦେମି ବୋଲିକରି। ତ ଉଖେନ୍ ଯେତେବେଲେ କିନି ଉଖେନ୍ର ତେଲ୍ ଲଗେଇଦେଲି ନି, ମାନେ ତାର୍ ମୁଡ଼ରୁ କିନି ଉଖେନ୍ ଖାଲି ପୁରା ମାନେ ବଦ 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 ପୁରା ବାହାରି ଆସ୍ଲା ଜିନିଷ। ଲିକ୍ ମାନେ ଯେତେ ହେଇଛି ଯେ ମୋର୍ ମୁଡ଼୍ ବି ଖୁଜାସି ତାହାରଟା ଦେଖି ଦେଖି କରି। କାଁ କରବ କହ, ଛୁଆମାନଙ୍କର୍ ମୁଡ଼େ ତ ଉଖେନ୍ ହେସି ଏଖା ହେସି। ତ ଇନ ତାପରେ ମୁଇଁ ଇଟା ଛଡ଼େଇ ଦେନି, ସରି, ଟିପି ଦେନି, ଆରୁ ଅଂଶୀକେ କହେନି ଯା ମାଛନେ ରଖିଦେବୁ ବୋଲିକରି, ଆରୁ ସେ ଗଲା ରଖିଦେଲା। ସୁଜି ସୂତା ରଖିଦେବୁ ଆରୁ ଇଟା ବି ରଖିଦେବୁ, ଧରନେ ଏନ୍ତା କରି ରଖି କୁଚକି ଦେବୁ, ସେ ଦିଲ୍ ଅଛି ଯେ ହେ ଦିଲ୍ରେ ବୋଲିକରି କହେନି। ତ ତାପରେ କିନି ତାହାକେ ତେଲ୍ ଲଗେଇଦେମି ଆର୍ ଉଖେନ୍ ଟିକେ କୁରିଦେମି। ମୁଇଁ ଭାବସି ମୋର୍ ତି ବି ହେଇଥିବା ବୋଲିକରି, କାରଣ ଆୟୁ ଅଂଶିକାରେ ହେଇଛେ ତ ମୋର୍ ତି ବି ହେବା, କାରଣ ଦୁଇ ଆଡ଼କେ ଦୁଇଟା ଶୁଇସନ୍, ମୋର୍ ଖାଇ ଆଡ଼େ ଗୁଟେ, ଦେବୀ ଆଡ଼େ ଗୁଟେ। ତ ମୁଡ଼େ ନା ଇଟା ଦେଇକରି ତ ମୋର୍ ମୂର୍ତ୍ତି ମୁଡ଼କେ ଯୁଜେ କରି ତ ହେବା ଏଖା। ତାପରେ ଦେଖିଲି ଯେନ୍ତା ନାଇଁ ଉଖେନ୍, ବୁଆ ଗୋ ଏନ୍ତା କରି ହେଇଛେ ତୋର୍ ମୁଡ଼େ ଉଖେନ୍, ମୁଇଁ କେନ୍ତା କର୍ମି, ଇଟା ଛଡ଼ାମି ବେନି। ତ ଫାଇନାଲି ମତେ ଗୁଟେ ଅନଲାଇନ୍ ତେଲ୍ ଗୁଟେ ମିଲି ଯାଇଛେ, ତ ମୁଇଁ ପହଲା ୟୁଜ୍ କର୍ମି, ତାପରେ ଆପଣମାନଙ୍କୁ କହେମି। ଆପଣମାନଙ୍କର ବି ତ ଘରେ ଛୁଆମାନେ ଥିବେ, ତ ସେମାନକେ ବି ହେଇଥିବା ମୁଇଁ ଜାନିଛେଁ। ତ ବଡ଼ମାନକେ ବି ହେସି, ଖାଲି ଛୁଆମାନକେ ବୋଲିକରି ନାଇଁସେ। ଛୁଆମାନେ ଏଇ ଯେନ୍ ମଇଲା ପନିଆ ଇଟାର୍ ସେଟାର୍ ମୁଡ଼୍ ଜୁଜାବାର୍ଟା ଇ ଜିନିଷ୍ରେ ହିଁ ଉଖେନ୍ ଲହକିସି ବଲ ତ। ତ ମୁଇଁ ପହଲା ୟୁଜ୍ କର୍ସି, ଯଦି ଉଖେନ୍ ଯଦି କମ୍ଲା ନିକେ ତାପରେ ଯାଇକରି ଇଟା ଦେମି। ତ ଇନ କିନି କୁକୁର୍ ଲାଗି କିନି ମାନେ ବଡ଼୍ ବଡ଼୍ କୁକୁର୍ ଦୁଇଟା ଯେନ୍ ପତ୍ରେ ହୁ ହୁ କରି ଆସିଲେ ନାଇଁ, ଆପଣମାନଙ୍କୁ ଶୁନେଇ ଦେଇଥିଲେ ଆପଣମାନେ ବି ଡରି ଯାଇଥିତେ ଜିନିଷ। ତାପରେ ମୁଇଁ ଧର ଧରତ୍ ଖେଦିନି ସେଟାକେ, ହେଟ୍ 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 କନି, ଆର୍ ସେ ଆଡ଼ୁ ସେ ଦାଦା ଗୁଟେ ବି ବାହାରିଲା ଠେଙ୍ଗା ଗୋଟେ ଧରି କରି, ତ ହେଥିର୍ଲାଗି ଏଇଟା କୁକୁର୍ ମାନେ ବି ପଲାଲେ ବଡ଼ଟା ବଲ ତ। ତ ଯାହାକେ ଏନିମଲ୍ ସାଙ୍ଗେ ପ୍ୟାର୍ ଥିସି ବଲେ ତ ସେଟାକେ ଥିସି। ମତେ ବି ପ୍ୟାର୍ ଅଛେ, ଲେକିନ୍ ଓଭର୍ ପ୍ୟାର୍ ନାଇଁ ନା। ମତେ ସବକର୍ ସାଙ୍ଗେ ପ୍ୟାର୍ ଅଛେ, ଗଛ୍ ପତର୍ ଲତା ସବକର୍ ସାଙ୍ଗେ ପ୍ୟାର୍ ଅଛେ, ଲେକିନ୍ ଓଭର୍ ପ୍ୟାର୍ ନାଇଁ ନା। ତ ମୁଇଁ ଯେନ୍ତା ପ୍ୟାର୍ ଅଛେ ହେନ୍ତା ହିଁ ଜତାସି ଭାଇ।